ପରକୀୟା ପ୍ରୀତି ହେଲା କାଳ, ରସି ଲଗାଇ ଝୁଲି ପଡ଼ିଲେ। ବରଗଡ଼ ଜିଲ୍ଲା ଅତାବିରା ଥାନା ଗୋଡ଼ଭଗା ଫାଣ୍ଡି ଅନ୍ତର୍ଗତ କୁମେଲସିଂହା ପଞ୍ଚାୟତ ଅଧୀନ ବଗତିଟିକ୍ରା ଓ ଶବରପଡ଼ାରୁ ଥିବା ନିଖୋଜ ବିବାହିତା ମହିଳା ପୁରୁଷଙ୍କ ମୃତଦେହକୁ ଶୁକ୍ରବାର ପୋଲିସ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି। ମୃତକ ଦ୍ୱୟ ହେଲେ ବଗତିଟିକ୍ରା ଗ୍ରାମର 34 ବର୍ଷୀୟା ପିଙ୍କି ବଗର୍ତ୍ତି ଏବଂ ଶବରପଡ଼ାର 40 ବର୍ଷୀୟ ହିମାଂଶୁ ଭୁଏ। ପୋଲିସ ଏନେଇ ଦୁଇଟି ଅପମୃତ୍ୟୁ ମାମଲା ନମ୍ବର 21/25, 22/25 ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତି ଓ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ଏବଂ ପରକୀୟା ପ୍ରୀତି ଯୋଗୁଁ ଏଭଳି ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଗୋଡ଼ଭଗା ଫାଣ୍ଡି ଅଧିକାରୀ ଗଣେଶ ବାରିକ କହିଛନ୍ତି। ସୂଚନା ଅନୁଯାୟୀ ପିଙ୍କି ଏବଂ ହିମାଂଶୁ ଗତ 27 ତାରିଖରୁ ନିଖୋଜ ଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ସତ୍ତ୍ୱେ ସେମାନଙ୍କ ପତ୍ତା ମିଳିନଥିଲା। ଶୁକ୍ରବାର ସକାଳେ ଶବରପଡ଼ାର ଏକ ପୋଟଳ କିଆରୀରେ ଥିବା ଆମ୍ବ ଗଛରେ ଉଭୟଙ୍କ ମୃତଦେହ ଝୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ପୋଲିସ ଏନେଇ ଅଧିକ ତଦନ୍ତ କରୁଛି। ପ୍ରକାଶ ଥାଉ କି ମୃତ ପିଙ୍କିଙ୍କ 4 ଏବଂ ହିମାଂଶୁଙ୍କ 2 ସନ୍ତାନ ଅଛନ୍ତି।
ବ୍ରସ୍ କରୁଥିଲୁ, କିଏ ଗୋଟେ ଦେଖିଲେ ବାହାରେ କହି ଆସିଲେ ଯେ ଯୋଉ ଲୋକ ଝୁଲୁଛନ୍ ବୋଲିକରି। ଆମେ ଆସିଲୁ, ଦେଖିଲୁ। ଆଉ ପୋଲିସ ପ୍ରଶାସନକେ ଫୋନ୍ କରିଥିଲେ, କିଏ ଯେ ଆସିଲେ ଆଉ ତାହାକୁ ରେସ୍କ୍ୟୁ କଲେ ଲାଷ୍ଟକେ। ଆଉ ଇଆଡ଼େ ତେହକିକାତ ଚାଲିଛି।
ସେମାନେ କେନ?
ପିଲାଟା ହଉଛି ଶବରପଡ଼ାର ଆଉ ଝିଅଟା ହଉଛି ଆମର ବଗର୍ତ୍ତିଟିକରାର।
ତାଙ୍କର ପିଲା ଛୁଆ?
ପୁଅର ଯୋଡ଼େ ପିଲା ଅଛନ୍, ବଡ଼ ବଡ଼ ହେଲେନ। ଆଉ ସେ ଝିଅର ଚାରିଟା ଛୁଆ ଅଛନ୍। ଗୋଟେ ଝିଅ ବଡ଼ ହେଲେନ, ଆଉ ଛୋଟ ଛୋଟ ଛୁଆମାନେ ଅଛନ୍, 1.5 ବର୍ଷ 2 ବର୍ଷର ଛୁଆମାନେ ଅଛନ୍ ଝିଅର।
କେନ୍ ଜାଗାରେ ମାନେ ଝୁଲୁଥିଲେ?
ଏଇ କ୍ଷେତ ଭିତରେ ଝୁଲୁଥିଲେ, ତାପରେ ପୋଟଳ ବାଡ଼ି ଭିତରେ।
ବୋଲେ ଟାଇମ୍ରେ ପୋଲିସ ଆସିଥିଲେ?
ହଁ, ଟାଇମ୍ରେ ପୋଲିସ ଆସିଲେ।
ତୁମ ନାଁ କାଣା ଆର୍ କାଣା?
କମଲ ପ୍ରଧାନ ଆଜ୍ଞା। ମୋ ନାମ କୁମିଲ ସିଂହାରେ।
କାଣା ଇଏ? ଫେର୍ ଥରେ, ଫେର୍ ଥରେ।
ସବର ମୋ ନାଁ କମଲ ପ୍ରଧାନ, କୁମିଲ ସିଂହାର, ଆନ୍ଧ୍ରାପଡ଼ା ନୁ ରହେସି ମୁଇଁ। ଇଟା ଶବରପଡ଼ା ମୋର୍ ଘର୍ ଏ। ଆଉ ଇମାନେ ସକାଳୁ ଖବର ମିଳିଲା, କେନ୍ ପିଲାମାନେ ଦେଖି ଦୁଖା ଦେଲେ, ହେଁ ଏମାନେ ଫାଶୀ ହେଇଛନ୍ ସେଟା ବୋଲିକିରି ଆମେ ଫେର୍ ଗନୁ ହିଟା ହୁଟି କରିକି। ମୁଇଁ ତ ସବୁ କରି କୁରା ସହଯୋଗ ଲାଗିଲେ, ଆପଣ ତ ଜାଣିଛନ୍, ଦେଖୁଛନ୍ ବି। ଆରୁ ସବୁ କରି କାଁ ବୋଲିକି ଫେର୍ ଭୁଲିଗଲି। କରି କୁରା ଲାଗଲି ସବୁ ଆର୍ ଆନିକିରି ଆଦେ ଇନୁ ରଖିଦେଇଛନ୍ ଲାଇସ୍କେ। ହେଟା ତାଙ୍କର ଛୁଆମାନେ ଅଛନ୍ ଦୁଇଟା, ସେମାନଙ୍କର ଚାରିଟା ଛୁଆ ଆର୍ ପିଲାର ଯୁଡ଼େ ଛୁଆ। ଟିକେ ସହଯୋଗ ଫହଯୋଗ କରି ଲାଗବେ ବୋଲିକିରି ହେଟା କହୁଛୁଁ ଆଜ୍ଞା।
ବରଗଡ଼ରୁ ଗୌରବଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।